ଏବେ ଅଡୁଆରେ ପଡ଼ିଯାଇଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗରେ ଅଯଥାରେ ମୁଣ୍ଡ ଖେଳାଇ ହଇରାଣରେ ପଡୁଛି ପାକିସ୍ତାନ। ଭାରତ ସହିତ ବ୍ୟବସାୟିକ ଏବଂ କୂଟନୈତିକ ସମ୍ପର୍କ ଛିନ୍ନ କରିବା ପରେ ପ୍ରଥମେ ସମଝୌତା ଏବଂ ପରେ ଥର୍ ଏକ୍ସପ୍ରେସକୁ ମଧ୍ୟ ବନ୍ଦ କରିଦେଇଛି ପାକିସ୍ତାନ। ସେପଟେ ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବାକୁ ରୋକଠୋକ ମନା କରିଦେଇଛି ମିଳିତ ଜାତିସଂଘ।
ଔଷଧ ବିକଳରେ ଏବେ ତାଟିଆ କାମୁଡୁଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗକୁ ନେଇ ହତୋତ୍ସାହିତ ହୋଇପଡ଼ିଥିବା ପାକିସ୍ତାନ ଏବେ ଗୋଟିଏ ପରେ ଗୋଟିଏ ଭୁଲ ପଦକ୍ଷେପ ନେଉଛି। ଭାରତ ସହ ବ୍ୟବସାୟିକ, କୂଟନୈତିକ ସମ୍ପର୍କ ଛିନ୍ନ କରିବା ପରେ ପାକିସ୍ତାନ ଦୁଇ ଦେଶ ଭିତରେ ଚାଲିଥିବା ଦୁଇଟି ରେଳ ସେବାକୁ ବନ୍ଦ କରିଦେଇଛି। ପ୍ରଥମେ ସମଝୌତା ଏକ୍ସପ୍ରେସ୍ ଏବଂ ଏହାପରେ ଥର୍ ଏକ୍ସପ୍ରେସ୍ ଚଳାଚଳକୁ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ। ଭାରତର ବାଡମେର ଅଞ୍ଚଳରୁ ପାକିସ୍ତାନର ସିନ୍ଧ ପ୍ରଦେଶକୁ ସପ୍ତାହରେ ଗୋଟିଏ ଦିନ ଚଳାଚଳ କରୁଥିଲା ଥର୍ ଏକ୍ସପ୍ରେସ୍।
आज रात 12 बजे हमने आखिरी थर एक्सप्रेस को बंद करने का फैसला किया।
ଅପରପକ୍ଷେ କାଶ୍ମୀର ପ୍ରସଙ୍ଗକୁ ନେଇ ପାକିସ୍ତାନର ଗତିବିଧି ଏବଂ କାର୍ଯ୍ୟକଳାପକୁ ସାରା ବିଶ୍ୱ ସମାଲୋଚନା କରିଛି। କାଶ୍ମୀର ପ୍ରସଙ୍ଗ ଭାରତର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ବ୍ୟାପାର, ତେଣୁ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବାକୁ ରୋକଠୋକ ମନା କରିଦେଇଛି ଜାତିସଂଘ। ଏପରିକି ପାକିସ୍ତାନର ସମର୍ଥନ କରୁଥିବା ଆମେରିକା ଏବଂ ଚୀନ ମଧ୍ୟ ଏହି ମାମଲାରେ କୌଣସି ପ୍ରକାର ମନ୍ତବ୍ୟ କିମ୍ବା ମଧ୍ୟସ୍ଥତା କରିବାକୁ ମନା କରିଦେଇଛନ୍ତି। ଫଳରେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାକିସ୍ତାନ ଏବେ ଏକଘରିକିଆ ହୋଇ ରହିଯାଇଛି। ଏହାଛଡ଼ା କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ମୁଣ୍ଡ ନ ଖେଳାଇବାକୁ ଭାରତ ପକ୍ଷରୁ ଚେତାବନୀ ଦିଆଯାଇଛି।
Steps we have taken in relation to Article 370 is our matter, is an internal matter. Matters related to the Constitution of India is under our sovereign jurisdiction. And this is something which I'm sure has been properly explained to these organizations. But beyond that, as and when Pakistan decides to internationalize it, we will see what steps are to be taken. I don't think this is the appropriate forum for me to get into our strategy on what is to be done. Samjhauta Express, which has been stopped, again, it is important to understand that this is a unilateral decision. We never asked for the stoppage. And again, we regret the decision by Pakistan government to stop this link between the two countries. It is unfortunate. And again, this again is intended to feed the same narrative that the relations between India and Pakistan has reached an alarming state.
Kashmir ପ୍ରସଙ୍ଗ ଭାରତର ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ମାମଲା ହୋଇଥିବା ବେଳେ ଏନେଇ ବିଭିନ୍ନ ମତ ଏବଂ ମନ୍ତବ୍ୟ ଦେଇ ପାକିସ୍ତାନ ବିଶ୍ୱ ସ୍ତରରେ ନିନ୍ଦିତ ଏବଂ ଭର୍ତ୍ସିତ ହୋଇଛି। Bureau report, MBC news.